ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ସରିଲା ଶ୍ରୀଜୀଉଙ୍କ ସ୍ନାନ ନୀତି, ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଶାନ୍ତି ଶୃଙ୍ଖଳାର ସହ ସରିଛି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦୁର୍ଲଭ ହାତୀ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ନୀତିକାନ୍ତିକୁ ଶେଷ କରିଛନ୍ତି ସେବାୟତ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଭକ୍ତ ଓ ଭଗବାନ ଏକାକାର। ବଡ଼ଦାଣ୍ଡରେ ଜନସମୁଦ୍ର। ଘଣ୍ଟ ଘଣ୍ଟା ମୃଦଙ୍ଗ, କାହାଳି, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ପରିବେଶ। ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କର ସ୍ନାନ ନୀତି। ଭୋର 3:30ରେ ମଙ୍ଗଳାର୍ପଣ ପରେ 4:45ରେ ହୋଇଥିଲା ମଙ୍ଗଳାର୍ପଣ ନୀତି। ବିଜେ କାହାଳି ପରେ ଧାଡ଼ି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଶେଷରେ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ମଦନମୋହନ ବିଜେ କରିବା ପରେ ସକାଳ 8:05ରେ ସ୍ନାନବେଦୀରେ ହୋଇଥିଲା ମଙ୍ଗଳ ଆଳତୀ। ସହରରେ ଶାନ୍ତି ଶୃଙ୍ଖଳା ପାଇଁ 60ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ସହ 200ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ। ଆଜିଠାରୁ ମହାପ୍ରଭୁଙ୍କ ଅଣସର ନୀତି ଆରମ୍ଭ ହେବାକୁ ଥିବାବେଳେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପରବର୍ତ୍ତୀ ଖବର ରହିଛି, ବାହାନଗା ରେଳ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ, କହିଲେ ଅଶ୍ୱିନୀ ବୈଷ୍ଣବ। ବାହାନଗା ରେଳ ଦୁର୍ଘଟଣାକୁ ନେଇ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିବ ରେଲୱେ ବୋର୍ଡ। ଏନେଇ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପରେ ଦୁର୍ଘଟଣା ପଛରେ ସତ ପଦାକୁ ଆସିବ। ଏତେ ବଡ଼ ରେଳ ଦୁର୍ଘଟଣା ପାଇଁ ଦାୟୀ କିଏ, ପ୍ରକୃତ କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର ରହିଛି, ବାହାନଗା ଟ୍ରେନ୍ ଦୁର୍ଘଟଣା, 48 ଘଣ୍ଟା ପରେ ଜୀବିତ ଉଦ୍ଧାର ହେଲେ ଯୁବକ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି କଥା ଆଜି ପ୍ରମାଣିତ ହୋଇଛି। 48 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଯୁବକ ଉଦ୍ଧାର ହୋଇଛନ୍ତି। ଦୁର୍ଘଟଣା ସ୍ଥଳଠାରୁ କିଛି ବାଟ ଦୂରରୁ ତାଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ପରେ ଦୂରକୁ ଛିଟି ପଡ଼ିଥିଲା ବଗି। ସେହି ବଗି ତଳେ ହିଁ ସେ ଫସି ରହିଥିଲେ। ଆଜି ରେଲୱେ ପୋଲିସ କର୍ମଚାରୀ ତାଙ୍କୁ ଦେଖି ଉଦ୍ଧାର କରିଛନ୍ତି। ଉଦ୍ଧାର ଯୁବକ ହେଲେ ଆସାମ ଅଞ୍ଚଳର ଧୋଲାଲ। ଉଦ୍ଧାର ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲ ପଠାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାର ଦେଲେ ଉପହାର, ଓଡ଼ିଶାରୁ କୋଲକାତାକୁ ମାଗଣା ବସ୍ ସେବା ଆରମ୍ଭ। ବାହାନଗା ଟ୍ରେନ୍ ଦୁର୍ଘଟଣା ଭିତରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗକୁ ଯିବା ପାଇଁ ଯାତ୍ରୀମାନେ ମାଗଣା ବସ୍ ସେବା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, କଟକ ଏବଂ ଭୁବନେଶ୍ୱର ଏହି ମାଗଣା ସେବା ପାଇପାରିବେ ଯାତ୍ରୀ। ଏହି ଯାତାୟାତ ପାଇଁ ଯେଉଁ ଖର୍ଚ୍ଚ ହେବ, ତାହା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ବହନ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ବାଲେଶ୍ୱର ବାହାନଗାରେ ହୋଇଥିଲା ଟ୍ରେନ୍ ଦୁର୍ଘଟଣା। 275 ଜଣ ଯାତ୍ରୀ ଏଥିରେ ମୃତାହତ ହୋଇଛନ୍ତି। ଏହା ଯୋଗୁଁ ସୃଷ୍ଟି ହୋଇଥିବା ଅଭାବନୀୟ ପରିସ୍ଥିତି ପାଇଁ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ବସ୍ ସେବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏହି ସେବା ପାଇଁ ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବାଲେଶ୍ୱର ରେଳ ଲାଇନରେ ଯାତାୟାତ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଛାତ ତଳେ ଚାଷୀଙ୍କର ସମସ୍ୟାର ସମାଧାନ କରିବ କାଳିଆ ସେଣ୍ଟର, କହିଲେ କୃଷିମନ୍ତ୍ରୀ। ରାଜ୍ୟର ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମେଷ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ସଫଳ କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟରର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟା ଠାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ପରଲୋକରେ ବଲିଉଡର ଭେଟରାନ ଅଭିନେତ୍ରୀ ସୁଲୋଚନା। ବଲିଉଡ ଜଗତର ଭେଟରାନ ଅଭିନେତ୍ରୀ ସୁଲୋଚନା ଲଟକରଙ୍କର 94 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦୀର୍ଘ ସମୟ ଧରି ଅସୁସ୍ଥ ଥିବା ଏହି ଅଭିନେତ୍ରୀଙ୍କୁ କିଛି ଦିନ ହେଲା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିଶ୍ୱାସ ନେବାରେ ଅସୁବିଧା ସହ ବୟସ ସମ୍ବନ୍ଧିତ ଅସୁସ୍ଥତା ହେତୁ ତାଙ୍କୁ ସ୍ୱାସ୍ଥ୍ୟ ପ୍ରାୟତଃ ସବୁବେଳେ ଖରାପ ରହୁଥିଲା। ତାଙ୍କୁ କିଛି ମାସ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ଆଉ କିଛି ଦିନ ତଳେ ପୁଣି ସ୍ୱାସ୍ଥ୍ୟ ଖରାପ ହେବାରୁ ସୁଲୋଚନାଙ୍କୁ ମୁମ୍ବାଇର ଶୁଶ୍ରୂଷା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆସନ୍ତାକାଲି ଭେଟରାନ ଅଭିନେତ୍ରୀ ସୁଲୋଚନାଙ୍କ ଶେଷ ଦର୍ଶନ ପରେ ଶିବାଜୀ ପାର୍କରେ ଅନ୍ତିମ ସଂସ୍କାର କରାଯିବ। ସୁଲୋଚନା ମରାଠୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ଚେହେରା। ଏଥିସହିତ ସେ ହିନ୍ଦୀ ସିନେମାର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ।
ଏହି ଅଭିନେତ୍ରୀ ଦେବ ଆନନ୍ଦଙ୍କଠାରୁ ଆରମ୍ଭ କରି ରାଜେଶ ଖାନ୍ନାଙ୍କ ପର୍ଯ୍ୟନ୍ତ ବଡ଼ ବଡ଼ ତାରକାଙ୍କ ସହ କାମ କରିଥିଲେ। ସେ କେବଳ ବଲିଉଡରେ 250ରୁ ଅଧିକ ଚଳଚ୍ଚିତ୍ରର କାମ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଜ୍ଞାନବାପୀ ମାମଲାରୁ ଓହରିଲେ ହିନ୍ଦୁ ଆବେଦନକାରୀ। ଜ୍ଞାନବାପୀ ମସଜିଦ ପ୍ରସଙ୍ଗ ସହ ଜଡ଼ିତ ସମସ୍ତ ମାମଲାରୁ ଅନ୍ୟତମ ହିନ୍ଦୁ ପକ୍ଷ ଜିତେନ୍ଦ୍ର ସିଂ ଭିସେନ ଓ ତାଙ୍କ ପରିବାର ଓହରିଯିବାକୁ ଘୋଷଣା କରିଛନ୍ତି। ଅନ୍ୟପକ୍ଷେ ତାଙ୍କୁ ହଇରାଣ କରାଯାଉଥିବା ଜିତେନ୍ଦ୍ର ଅଭିଯୋଗ କରିଛନ୍ତି। ପୂର୍ବରୁ ତାଙ୍କ ଓକିଲ ଶିବଗୌର ମାମଲାରୁ ଓହରି ଯାଇଥିଲେ। ଦେଶ ତଥା ଧର୍ମ ସ୍ୱାର୍ଥକୁ ଦୃଷ୍ଟିରେ ଜିତେନ୍ଦ୍ର, ତାଙ୍କ ସ୍ତ୍ରୀ କିରଣ ସିଂ ଏବଂ ଝିଆରୀ ରାଖୀ ସିଂ ଅଦାଲତରେ ମାମଲା ଦାୟର କରିଥିଲେ। ଜିତେନ୍ଦ୍ର ବିଶ୍ୱ ବୈଦିକ ସନାତନ ସଂଘର ମୁଖ୍ୟ ଅଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଟିଭି ରେଡ଼ିଓରେ ଖରାପ ପାଗର ଆଲର୍ଟ ହେବ ଉପଲବ୍ଧ। ଏନ୍ଡିଏମ୍ଏର ବିଶ୍ୱର ସର୍ବବୃହତ୍ ଚେତାବନୀ ଆଲର୍ଟ ଯୋଜନା। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ମୋବାଇଲ ଫୋନକୁ ବାର୍ତ୍ତା ପଠାଇ ଖରାପ ପାଗର ସତର୍କ ସୂଚନା ଦେବା ଆରମ୍ଭ କରିଛି। ବର୍ତ୍ତମାନ ଖରାପ ପାଗ ବିଷୟରେ ଶୀଘ୍ର ଚେତାବନୀ ଟିଭି ଏବଂ ରେଡ଼ିଓରେ ମଧ୍ୟ ପ୍ରସାରିତ କରାଯିବ। ଏହି ପ୍ରୋଗ୍ରାମ ଆରମ୍ଭ ହେବା ପରେ ଟିଭି ଦେଖୁଥିବା ସମୟରେ ହଠାତ୍ ବ୍ରେକିଂ ଲାଇନରେ ଖରାପ ପାଗର ଏକ ଚେତାବନୀ ଟିଭି ପରଦାରେ ଦେଖାଯିବ। ଏଥିସହ ରେଡ଼ିଓରେ ଏକ କାର୍ଯ୍ୟକ୍ରମ ସମୟରେ ଏହା ଗୀତ ଶୁଣିବା ସମୟରେ ଗୀତଟିକୁ ମଧ୍ୟଭାଗରେ ବନ୍ଦ କରି ଏକ ଚେତାବନୀ ଆଲର୍ଟ ଜାରି କରିବା, ଯାହା ଲୋକମାନଙ୍କ ନିଜକୁ ବଞ୍ଚାଇବା ପାଇଁ ପଦକ୍ଷେପ ନେଇପାରିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ନିକଟରେ ମୋବାଇଲ ଫୋନରେ ପ୍ରବଳ ବର୍ଷା, ଝଡ଼ ତୋଫାନ, ଉତ୍ତାପ ଲହର ଇତ୍ୟାଦି ସମ୍ବନ୍ଧୀୟ ସୂଚନା ପଠାଇବା ଆରମ୍ଭ କରିଛି। ବର୍ତ୍ତମାନ ଏନ୍ଡିଏମ୍ଏ ଏହି ସିଷ୍ଟମକୁ ବିସ୍ତାର କରିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, କରମଣ୍ଡଳ ଦୁର୍ଘଟଣାରେ ଗୌତମ ଆଦାନୀଙ୍କର ବଡ଼ ଘୋଷଣା, ଗ୍ରହଣ କରିବେ ମୃତକଙ୍କ ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ଗୌତମ ଆଦାନୀ ଏକ ବଡ଼ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଦୁର୍ଘଟଣାରେ ମା ବାପାଙ୍କୁ ହରାଇଥିବା ପିଲାମାନଙ୍କର ଶିକ୍ଷାର ଦାୟିତ୍ୱ ଆଦାନୀ ଗ୍ରୁପ୍ ଗ୍ରହଣ କରିବ। ଅରବପତି ବିଜନେସମ୍ୟାନ୍ ଗୌତମ ଆଦାନୀ ରବିବାର ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ସେ ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଲୋକଙ୍କ ଦୁଃଖକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ଆଦାନୀ ଗ୍ରୁପ୍ ଦୁର୍ଘଟଣାରେ ମା ବାପାଙ୍କୁ ହରାଇଥିବା ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ ଗ୍ରହଣ କରିବ ବୋଲି ନିଷ୍ପତ୍ତି ନେଇଛି। ଆଦାନୀ ଆହୁରି କହିଛି କି ପୀଡ଼ିତ ଓ ସେମାନଙ୍କର ପରିବାରକୁ ସାହସ ଦେବା ଏବଂ ପିଲାମାନଙ୍କ ଭବିଷ୍ୟତ କିପରି ଭଲ ହେବ, ତାହା ଆମର ସମସ୍ତଙ୍କର ଦାୟିତ୍ୱ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।